ଭିଜିଲାନ୍ସ ଜାଲରେ ପିଇଓ। ସରକାରୀ ଟଙ୍କା ହେରଫେର ମାମଲାରେ ପିଇଓଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ରାଧାଦେଇପୁର ପଞ୍ଚାୟତରେ ପିଇଓ କ୍ଷେତ୍ରମୋହନ ନାୟକଙ୍କୁ ଭିଜିଲାନ୍ସ ବିଭାଗ ଗିରଫ କରିଛି। ପଞ୍ଚାୟତକୁ ଆସୁଥିବା ସରକାର ଟଙ୍କା ହେରଫେର ମାମଲାରେ ଅଚାନକ ରେଡ୍ ହୋଇଥିଲା। ସରପଞ୍ଚଙ୍କ ଅଜାଣତରେ ସରକାରଙ୍କ 43 ଲକ୍ଷ ଟଙ୍କା ଉଠାଇ ଦିଆଯାଇଥିଲା। ଆଉ ଭିଜିଲାନ୍ସ ଟିମ୍ ପଚରା ଉଚରା କରିବାରୁ ସେ ସମ୍ପର୍କରେ କିଛି କହିପାରିନଥିଲେ। ଜେରା କରୁ କରୁ ଟଙ୍କା ଉଠିଥିବା ସ୍ପଷ୍ଟ ହେଲା ପରେ ତାଙ୍କୁ ଗିରଫ କରାଯାଇଛି। କ୍ଷେତ୍ରମୋହନ 2024 ଜୁଲାଇ ମାସରେ ସରକାରୀ ଚାକିରି ପାଇଥିଲେ। କ୍ୟାରିୟର ହେବାକୁ ବର୍ଷେ ପୂରିନି ତାଙ୍କ ନାଁରେ ଅଭିଯୋଗ ଆସି ସେ ଗିରଫ ହୋଇଛନ୍ତି।
ରାଧାଦେବୀପୁର ଗ୍ରାମ ପଞ୍ଚାୟତ ସାନଖେମୁଣ୍ଡି ବ୍ଲକ ଅଣ୍ଡରର ତାର ପିଇଓ କ୍ଷେତ୍ରମୋହନ ନାୟକ, ସିଏ ତାଙ୍କ ପଞ୍ଚାୟତର SFC, CFC, old age pension ଆଉ PDS account ପ୍ରାୟ 43 ଲକ୍ଷ ଟଙ୍କା ସେ ଚେକ୍ ଦ୍ୱାରା ନିଜେ ଉଠେଇ ଦେଇ ତାକୁ ନିଜ ପର୍ସନାଲ ୟୁଜ୍ରେ ତାକୁ ବ୍ୟବହାର କରୁଛନ୍ତି। ହେଲେ ସେ ବାବଦରେ ଆମର ଗୋଟେ ଇନକ୍ୱାରି ହେଲା। ଇନକ୍ୱାରି ହେଇକି ଆମେ ଗୋଟେ କେସ୍ କରିଛୁ। କେସ୍ କଲା ପରେ ସେ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି। ଆଉ ତାଙ୍କୁ ପଚାରିବାରେ ଜଣାପଡ଼ୁଛି ଯେ ସେ ଯେଉଁ ପଇସା ଉଠେଇକି ସେ ତାଙ୍କର ଗୋଟେ ବେଟିଂ ଆଉ ଗେମିଂ ଆପ୍ରେ ତାକୁ ୟୁଜ୍ କରିଦେଇଛନ୍ତି ପଇସା, ଆଉ ତାଙ୍କୁ ଏବେ ଫରୱାର୍ଡ଼ କରାଯିବ।
ସେ ସରକାରୀ ଟଙ୍କା ଉଠାଇ କ୍ରିକେଟ ବେଟିଂ ଓ ଗେମିଂ ଆପ୍ରେ ବ୍ୟବହାର କରୁଥିଲେ। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ।